ସମୟ ହୋଇଛି ଆଜିର ବିତର୍କର ପ୍ରସଙ୍ଗ ରହିଛି ଜଗା ପାଇଁ ଚିନ୍ତା ନାହିଁ। ବିତର୍କରେ ଭାଗ ନେବାକୁ ଆମ ସହ ଉପସ୍ଥିତ ଅଛନ୍ତି ବିଜେଡି ମୁଖପାତ୍ର ସୂର୍ଯ୍ୟନାରାୟଣ ପାତ୍ର, କଂଗ୍ରେସ ମୁଖପାତ୍ର ଶ୍ରୀଯୁକ୍ତ ଗଣେଶ୍ୱର ବେହେରା ଓ ବିଜେପି ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ପାତ୍ର, ଆପଣଙ୍କଠାରୁ ଆଜି ବିତର୍କ ଆରମ୍ଭ କରିବା ପାଇଁ ଚାହିଁବି, କିନ୍ତୁ ତା ପୂର୍ବରୁ ମୁଁ ରିକ୍ୱେଷ୍ଟ କରିବି ମୋ ସହଯୋଗୀଙ୍କୁ ଗଜପତି ମହାରାଜ ପ୍ରକୃତରେ କ'ଣ କହିଛି ଟିକେ ଶୁଣାଇବା ପାଇଁ।
ପ୍ରଜାର ଯଦି ଡିମାଣ୍ଡ ହେବ ନାହିଁ, ରଜାଙ୍କର ସପ୍ଲାଏ ହେବ ନାହିଁ ସିଧା। କାରଣ ରଜା ଚାହୁଁଛି ଭୋଟ। ସେ ମୋତେ ଭୋଟ ମିଳିଲେ ମୁଁ ଦେବି ସିନା, କାମ ସିନା କରିବି। ଦେଖୁଛି ଜଗନ୍ନାଥଙ୍କ ପାଇଁ ଭୋଟ ପାଇଁ କେହି ନାହିଁ।
ଶ୍ରୀଯୁକ୍ତ ପାତ୍ର, ଭୋଟ ନାହିଁ ତେଣୁ ଶ୍ରୀ ଜଗନ୍ନାଥଙ୍କ ପ୍ରତି ଯେତିକି ଧ୍ୟାନ ଦିଆଯିବା କଥା ସେତିକି ଧ୍ୟାନ ଦିଆଯାଉ ନାହିଁ। କେହି ସାଧାରଣ ଲୋକ କହୁନାହାନ୍ତି, ଯିଏ ଆଦ୍ୟ ସେବକ ଅଛନ୍ତି ପ୍ରଭୁ ଜଗନ୍ନାଥଙ୍କର ସିଏ କହୁଛନ୍ତି। ଆପଣଙ୍କୁ ଏ ଯେଉଁ ବକ୍ତବ୍ୟ ଅଛି, ପ୍ରଭୁ ଯାହା କହିଛନ୍ତି ଗଜପତି ମହାରାଜ, ତାହା ଆପଣଙ୍କୁ ବ୍ୟଥିତ କରୁଛି ନା ଶ୍ରୀଯୁକ୍ତ ମହେଶ୍ୱର ମହାନ୍ତି ଯେମିତି କହିଲେ କି ଗଜପତିଙ୍କ ମୁହଁରୁ ଶୋଭା ପାଉନି, ଆପଣ ବି ସେଥିରେ କାୟମ ରହିବେ? ଶ୍ରୀଯୁକ୍ତ ପାତ୍ର।
ଏଇ ପୁରୀ ମହାରାଜ ଦିବ୍ୟସିଂହ ଦେବକୁ ସାରା ଓଡ଼ିଶାବାସୀ ଭଲ ପାଆନ୍ତି ଏବଂ ଭକ୍ତି ମଧ୍ୟ କରନ୍ତି ଏବଂ ପୁରୀ ଜଗନ୍ନାଥ ସଂସ୍କୃତି ଆମର ସମସ୍ତଙ୍କ ସଂସ୍କୃତି, ଓଡ଼ିଶାର ସଂସ୍କୃତି ଏବଂ ଶଙ୍କରାଚାର୍ଯ୍ୟ ଚାରିଟି ଧାମ ଭିତରୁ ପୁରୀକି ଗୋଟେ ଧାମ ଭିତରେ ହିସାବରେ ଘୋଷଣା କରିଛନ୍ତି। ଓଡ଼ିଶା ସରକାର ଓଡ଼ିଶାର ବିଭିନ୍ନ ସହରରେ ଯେ ଯେଉଁ ପରିମାଣର ଟଙ୍କା ଖର୍ଚ୍ଚ କରନ୍ତି, ସେଠୁ ଅଧିକ ତାଙ୍କର ଦୃଷ୍ଟି ପୁରୀ ସହର ପ୍ରତି ଅଛି। ପ୍ରତ୍ୟେକ ରଥଯାତ୍ରା ପୂର୍ବରୁ ମୁଖ୍ୟମନ୍ତ୍ରୀ ନିଜେ ଯାଆନ୍ତି ସେଠି, କେମିତି ରଥଯାତ୍ରା ଠିକ୍ ଭାବେ ହେବ, ପରିଚାଳନା ହେବ ଏବଂ ସମସ୍ତ ସୁବିଧା ହେବ ତାର ଚେଷ୍ଟା କରନ୍ତି। ନବକଳେବର ସମୟରେ ପ୍ରାୟ 600 କୋଟିରୁ ଅଧିକ ଟଙ୍କା ପୁରୀ ସହରର ଉନ୍ନତି ପାଇଁ ଆଉ ତାର ପାରିପାର୍ଶ୍ୱିକ ଉନ୍ନତି ପାଇଁ ଖର୍ଚ୍ଚ କରାହେଇଛି। ପୁରୀ ମନ୍ଦିର ପରିଚାଳନା ପାଇଁ ଗଜପତି ମହାରାଜାଙ୍କ ସଭାପତିତ୍ୱରେ ହିଁ ସେଠି କମିଟି ହେଇଛି ଆଉ ଜଣେ ସୁରେଶ ମହାପାତ୍ର ପରି ଟାଣୁଆ ଅଫିସରକୁ ସେଠି ଚାର୍ଜ ଦିଆଯାଇଛି। ଏସବୁ ସତ୍ତ୍ୱେ ହଠାତ୍ କିନା ମହାରାଜ କାହିଁକି କ୍ଷୋଭ ପ୍ରକାଶ କଲେ, ମୁଁ ତାର ଅର୍ଥ ବୁଝିପାରୁନି।
ଶ୍ରୀଯୁକ୍ତ ପାତ୍ର, ଆପଣ ଲାଷ୍ଟ ପୁରୀ କେବେ ଯାଇଥିଲେ?
ଏବଂ ସେ ନିଜେ ସଭାପତି ହେଇକି ମନ୍ଦିରର ଏଥିରେ କହିବା ମଧ୍ୟ।
ଶ୍ରୀଯୁକ୍ତ ପାତ୍ର, ଆପଣ ପ୍ରଭୁ ଜଗନ୍ନାଥଙ୍କ ବଡ଼ ଭକ୍ତ, ଆମେ ଯାହା ଜାଣିଛୁ ଆପଣ ପ୍ରଭୁ ଜଗନ୍ନାଥଙ୍କ ବଡ଼ ଭକ୍ତ।
ଆଜ୍ଞା,
ଆପଣ ଲାଷ୍ଟ ପୁରୀ କେବେ ଯାଇଥିଲେ ଶ୍ରୀଯୁକ୍ତ ପାତ୍ର?
ମୁଁ ଯାଇଥିଲି ଆଜ୍ଞା, ଏଇ 15 ମାସ 2 ମାସ ତଳେ ଯାଇଥିଲି,
ସବୁ ଠିକଠାକ ଅଛି? ଅଲ୍ is well? ପୁରା ସବୁ ବ୍ୟବସ୍ଥିତ, ସବୁ ବଢ଼ିଆ, ରାସ୍ତା, ରୋଡ, ନାଳ ନର୍ଦ୍ଦମା ସବୁ ଚକାଚକ, ସବୁ ବଢ଼ିଆ ଅଛି ଶ୍ରୀଯୁକ୍ତ ପାତ୍ର?
କାର୍ତ୍ତିକ ମାସରେ ଯାଇଥିଲି। ପ୍ରାୟ 600 କୋଟି ଟଙ୍କା ସେଟାର ଡ୍ରେନେଜ୍ ପାଇଁ, ୱାଟର ଯେଉଁ ଲଗିଂ ହେଉଥିଲା ତାକୁ ବନ୍ଦ କରିବା ପାଇଁ, ରାସ୍ତାଘାଟ, ହସ୍ପିଟାଲକୁ ରିନୋଭେସନ୍ କରାହେଇଛି, ନୂଆ ହସ୍ପିଟାଲ ତିଆରି କରାହେଇଛି, ମାଳତୀ ପାଟପୁର ଠାରେ ନୂଆ ବସଷ୍ଟାଣ୍ଡ କରାହେଇଛି, ଡାଇଭରସନ୍ ୱେର୍ କରାହେଇଛି, ଅନ୍ୟ ରାସ୍ତା ତିଆରି କରାହେଇଛି ଏବଂ ଆହୁରି ଡେଭଲପମେଣ୍ଟ ହେଉଛି, ସି ସୋରଟାକୁ ମଧ୍ୟ ଡେଭଲପମେଣ୍ଟ କରୁଛନ୍ତି।
ଶ୍ରୀଯୁକ୍ତ ପାତ୍ର, ସେ ମାଳତୀ ପାଟପୁରରେ କ'ଣ ହେଉଛି? ଶ୍ରୀଯୁକ୍ତ ପାତ୍ର, ସେ ମାଳତୀ ପାଟପୁରରେ କ'ଣ ହେଉଛି? ବର୍ତ୍ତମାନ ବି ଡ୍ରେନେଜ ପୁରା ସମ୍ପୂର୍ଣ୍ଣ ହେଇଛି, ସ୍ୱେରେଜ କାମ ସମ୍ପୂର୍ଣ୍ଣ ହେଇନି, ବଡ଼ ଦାଣ୍ଡରେ ପାଣି ଜମୁଛି, ଅସରାଏ ବର୍ଷାରେ ବଡ଼ ଦାଣ୍ଡରେ ଆଣ୍ଠୁଏ ଆଣ୍ଠୁଏ ପାଣି ଜମୁଛି।
ଆଜ୍ଞା,
ତାହେଲେ ଆପଣ ଯେଉଁ କହୁଛନ୍ତି 600 କୋଟି ଟଙ୍କା ଖର୍ଚ୍ଚ ହେଇଛି, କୁଆଡ଼େ ଖର୍ଚ୍ଚ ହେଇଛି ଶ୍ରୀଯୁକ୍ତ ପାତ୍ର? ଆପଣ କହୁଛନ୍ତି କାହିଁକି ଶ୍ରୀ ଗଜପତି ମହାରାଜ ଏମିତି କହୁଛନ୍ତି, ଆପଣ ବୁଝିପାରୁନାହାନ୍ତି। ଗଜପତି ମହାରାଜ କ'ଣ କୌଣସି ଉଦ୍ଦେଶ୍ୟ ରଖିକି କହିଛନ୍ତି?
ଗଜପତି ମହାରାଜାଙ୍କ ଯଦି କିଛି କ୍ଷୋଭ ଅଛି, ସେ ମୁଖ୍ୟମନ୍ତ୍ରୀ ସହିତ କଥାବାର୍ତ୍ତା ହେବାର କିଛି ଅସୁବିଧା ନାହିଁ। କାରଣ ଗଜପତି ମହାରାଜଙ୍କୁ ସମସ୍ତେ ରେସପେକ୍ଟ ଦିଅନ୍ତି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ରେସପେକ୍ଟ ଦିଅନ୍ତି। So he can come and discuss, ଅସୁବିଧା କିଛି ନାହିଁ।
ନିହାତି ଯଦି ରେସପେକ୍ଟ ଦିଅନ୍ତି, ତାହେଲେ ମୁଖ୍ୟମନ୍ତ୍ରୀ ନିଜ ଆଡ଼ୁ ଗଜପତି ମହାରାଜଙ୍କ ସହିତ କଥା ହେଇଛନ୍ତି କି?
ଯଦି ସେ
ଶ୍ରୀମନ୍ଦିରର ବିକାଶ ପାଇଁ, ପୁରୀର ବିକାଶ ପାଇଁ, ଶ୍ରୀକ୍ଷେତ୍ରର ବିକାଶ ପାଇଁ କେବେ ଡାକି କଥା ହେଇଛନ୍ତି?
ନାଇଁ, ଗଜପତି ମହାରାଜ ଯଦି ଏ କଥା କେବେ ଆଗରୁ କହିଥାନ୍ତେ, ମୁଖ୍ୟମନ୍ତ୍ରୀ କଥା ନ ହେଇଥିଲେ ମୁଁ କ'ଣ କହିଥାନ୍ତି? ସେ ତ କେବେ ଏ କଥା କହିନାହାନ୍ତି। This is the first time we are hearing.
ଆଚ୍ଛା,
କାରଣ ପୁରୀ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ପେଶାଲ ମିଟିଂ ନିଅନ୍ତି ଏବଂ ସେଠି ଟଙ୍କା ଖର୍ଚ୍ଚ କରନ୍ତି, ତାର ରାସ୍ତା, ତାର ଡ୍ରେନେଜ୍, ତାର ୱାଟର ଯିବା, ତାର ବସଷ୍ଟାଣ୍ଡ, ତାର ଡାଇଭରସନ ୱେର୍ ଆଉ ବିଭିନ୍ନ ପ୍ରକାର ସିଟି ଚାରିପଟେ।
ତାହେଲେ 13 ବର୍ଷ ହେଲା ଯେଉଁ ସ୍ୱେରେଜ କାମ ଆରମ୍ଭ ହୋଇଥିଲା ତା ଏପର୍ଯ୍ୟନ୍ତ ସରିପାରିଲାନି କାହିଁକି? ଶ୍ରୀଯୁକ୍ତ ପାତ୍ର, 13 ବର୍ଷ ହେଲା ଯେଉଁ ସ୍ୱେରେଜ କାମ ଆରମ୍ଭ ହୋଇଥିଲା କାହିଁକି ହେଇପାରିଲାନି? ଆପଣଙ୍କର ଯେଉଁ ହସ୍ପିଟାଲରେ ଯନ୍ତ୍ରପାତି କାରବାରରେ ଏତେ ଦୁର୍ନୀତି ହେଲା ଯେ ଭିଜିଲାନ୍ସ ତଦନ୍ତ କରୁଛି, ମାଳତୀ ପାଟପୁର ବସଷ୍ଟାଣ୍ଡ ସେମିତି ପଡ଼ିକି ଅଛି, ତାର ୟୁଜ୍ କ'ଣ ଶ୍ରୀଯୁକ୍ତ ପାତ୍ର?
ସେ ଯାକ ଆଡମିନିଷ୍ଟ୍ରେଟିଭ ଡିପାର୍ଟମେଣ୍ଟାଲ ପ୍ରୋବ୍ଲେମ୍, କେଉଁଠି କ'ଣ ହେଇଥିବ ତାକୁ ତ ଯଦି କିଏ କିଛି ଅସଙ୍ଗତ କରିଥାଏ ତ ତାକୁ ଛଡ଼ା ହେବନି। କିନ୍ତୁ ଗଭର୍ଣ୍ଣମେଣ୍ଟ 600 କ୍ରୋର୍ସଠୁ ଅଧିକ ଟଙ୍କା ଖର୍ଚ୍ଚ କରିଛନ୍ତି for the development of Puri ସହର, ସେଥିରେ କିଏ ଦ୍ୱିମତ ହେବନି। ଏବଂ ଯଦି ମହାରାଜାଙ୍କର କିଛି ତା ଉପରେ କିଛି କହିବାର ଅଛି, ସିଧାସଳଖ he can talk to honourable CM.
କିଛି ଅସୁବିଧା ନାହିଁ।
ସେ ଯାହା କହୁଛନ୍ତି ଠିକ କହୁଛନ୍ତି ନା ସେଇଟା ସେଥିରେ କିଛି ଦୁଇ ମତ ଅଛି?
ଏବଂ ତାକୁ ହଠାତ୍ କିନା ସେ ମିଡ଼ିଆକୁ ଆସି
ଶ୍ରୀଯୁକ୍ତ ପାତ୍ର, ସେ ଯୋଉ ଶ୍ରୀମନ୍ଦିର ଶ୍ରୀକ୍ଷେତ୍ରର ବିକାଶ ପ୍ରସଙ୍ଗରେ ସେ ଯୋଉ କହୁଛନ୍ତି ଯେ ଯାହା ଯୋଜନା ପ୍ରସ୍ତୁତ ହେଉଛି ତାହା କାର୍ଯ୍ୟକାରୀ ହେଉନି, ଏଥିରେ ଆପଣ ଏକମତ ହେଉଛନ୍ତି ନା ଏଥିରେ ଆପଣ ଦ୍ୱିମତ ଅଛି ଶ୍ରୀଯୁକ୍ତ ପାତ୍ର?
ନାଇଁ ନାଇଁ ନାଇଁ, ମୁଁ ନାଇଁ, ଯୋଜନା ତ କାର୍ଯ୍ୟକାରୀ କରାହେଉଛି। ଯୋଜନାରେ ଯଦି କେଉଁଠି ଡିଫେକ୍ଟ ସେ ଦେଖୁଛନ୍ତି, ତାଙ୍କ ରାଇଟ୍ ଅଛି କହିବା ପାଇଁ।
ସେଟା କ'ଣ ଆଡମିନିଷ୍ଟ୍ରେସନ ଆପଣଙ୍କ ସେଠିକାର ଲୋକାଲ ଯିଏ ଜନପ୍ରତିନିଧି ସିଏ ଦେଖିପାରୁନାହାନ୍ତି, କେବଳ ଗଜପତି ମହାରାଜ ହିଁ ଦେଖିପାରିଲେ, ଆପଣ ଆଉ କେହି ଦେଖିପାରିଲେନି?
ବିକାଶ ସେ ଯେତେବେଳେ ମିଟିଂ ପ୍ରିସାଇଡ଼ିଂ କରନ୍ତି ମନ୍ଦିରର।
ଆପଣଙ୍କର ପ୍ରଶାସନ ଦେଖିପାରିଲାନି, ଆପଣଙ୍କର ସେଠି ଲୋକପ୍ରତିନିଧି ଅଛନ୍ତି ସିଏ ଦେଖିପାରିଲେନି, ବରଂ ଆପଣଙ୍କର ଯିଏ ଲୋକପ୍ରତିନିଧି ଅଛନ୍ତି ବିଜେଡି ବିଧାୟକ ସେ କହୁଛନ୍ତି ଗଜପତିଙ୍କ ମୁହଁରୁ ଏଭଳି ଶୋଭା ପାଏ ନାହିଁ। ଯଦି ଗୋଟେ ଶ୍ରୀମନ୍ଦିରର ବିକାଶ ପାଇଁ, ଶ୍ରୀକ୍ଷେତ୍ରର ବିକାଶ ପାଇଁ କିଛି କହୁଛନ୍ତି ଗଜପତି ମହାରାଜ, ତାହେଲେ ଶୋଭା ପାଏ ନାହିଁ ପ୍ରସଙ୍ଗ କୋଉଠୁ ଆସୁଛି ଶ୍ରୀଯୁକ୍ତ ପାତ୍ର?
ନାଇଁ, ଗଜପତି ମହାରାଜ ସେ ଯିଏକି ଯେତେବେଳେ ମନ୍ଦିରର ପ୍ରିସାଇଡ଼ କରନ୍ତି, ସେତେବେଳେ ସେଠି ଜିଲ୍ଲାପାଳ ଥାଆନ୍ତି, ଅନ୍ୟାନ୍ୟ ଥାଆନ୍ତି। He has every right to point out the defects to ଜିଲ୍ଲାପାଳ, ଅସୁବିଧା କିଛି ନାହିଁ।
ଠିକ୍ ଅଛି, ମୁଁ ଫେରିବି ଆପଣଙ୍କ ପାଖକୁ, ଶ୍ରୀଯୁକ୍ତ ବେହେରା ଆପଣଙ୍କ ପାଖକୁ ଆସିବି।
ତେଣୁ ସେ ପଏଣ୍ଟ କଲେ ଜିଲ୍ଲାପାଳ।
ଜଗାଙ୍କ ପାଇଁ ବିଲକୁଲ ଚିନ୍ତା ନାହିଁ ସରକାରଙ୍କର। ଗଜପତି ମହାରାଜ ଯେଉଁ ପ୍ରସଙ୍ଗ ଉଠାଇଛନ୍ତି, ବର୍ତ୍ତମାନ ସୂର୍ଯ୍ୟ ପାତ୍ର କହୁଛନ୍ତି ଯେ ସେ ଜାଣିପାରୁନାହାନ୍ତି ଗଜପତି ମହାରାଜ କାହିଁ ଏଭଳି କହୁଛନ୍ତି।
ମୁଁ ଶୁଣୁଥିଲି ବ୍ୟାନର ସହିତ ପାତ୍ରକୁ, ସେ ଜଣେ ବରିଷ୍ଠ ରାଜନେତା ଏବଂ ସିଏ ତାଙ୍କ ମନରେ ମଧ୍ୟ ପ୍ରଶ୍ନ ସୃଷ୍ଟି ହେଇଛି ଯେ କାହିଁକି ଗଜପତି ମହାରାଜଙ୍କ ମନରେ କ୍ଷୋଭ।
ହୁଁ ହୁଁ
ମୁଁ କେବଳ ଏଇଠି କହିବା ପାଇଁ ଚାହେଁ ଯେ ସେ ସ୍ୱୀକାର କରୁଛନ୍ତି ଗଜପତି ମହାରାଜଙ୍କ ମନରେ କ୍ଷୋଭ ଅଛି।
ହୁଁ
ପରବର୍ତ୍ତୀ ବାକ୍ୟରେ ସେ କହୁଛନ୍ତି ଗଜପତିଙ୍କର, ମୁଖ୍ୟମନ୍ତ୍ରୀଙ୍କର ଗଜପତିଙ୍କ ପ୍ରତି ଯଥେଷ୍ଟ ସମ୍ମାନ ଅଛି।
ହୁଁ
ତାହେଲେ ଏ କ୍ଷୋଭର କାରଣ ଜାଣିବା ପାଇଁ ମୁଖ୍ୟମନ୍ତ୍ରୀ ଗଜପତିଙ୍କୁ ଭେଟିବା ପାଇଁ ସେ ପରାମର୍ଶ ଦେଉନାହାନ୍ତି କାହିଁକି? ଦେବେ କି? ଏକ।
ହୁଁ
ତାପରେ କିଏ କହୁଛନ୍ତି ଜଗା ପ୍ରତି ଧ୍ୟାନ ନାହିଁ, ଏ କଥାଟା କିଏ କହୁଛନ୍ତି? ଗଜପତି ମହାରାଜ ଶ୍ରୀଯୁକ୍ତ ଦିବ୍ୟସିଂହ ଦେବ, ପରମ ଆଦରଣୀୟ ଶ୍ରୀଯୁକ୍ତ ଦିବ୍ୟସିଂହ, ସିଏ କିଏ?
ହୁଁ
ସିଏ ଜଗନ୍ନାଥଙ୍କର ଆପଣଙ୍କ ଭାଷାରେ ଆଦ୍ୟ ସେବକ।
ଆଜ୍ଞା।
ସେ ନିଜ ଭାଷାରେ ସେ କହନ୍ତି ମୁଁ ଜଗନ୍ନାଥଙ୍କର ପ୍ରଧାନ ସେବକ।
ହୁଁ
ଏବଂ ଆମେ ଯେଉଁ ଶ୍ରୀମନ୍ଦିର, ଶ୍ରୀ ଜଗନ୍ନାଥ ମନ୍ଦିର ପରିଚାଳନା ଆଇନ କରିଛୁ, ସେ ଆଇନରେ ଯେଉଁ ପରିଚାଳନା ପରିଷଦ ଗଠନ କରାଯାଇଛି ସେଥିରେ ସିଏ ହେଉଛନ୍ତି ଅଧ୍ୟକ୍ଷ।
ହୁଁ
ତେଣୁ ଯେତେବେଳେ ଜଗନ୍ନାଥଙ୍କର ଭକ୍ତ ଭାବରେ କହିଛନ୍ତି ଏବଂ ଆମର ଯେଉଁ ଜଗନ୍ନାଥ ପରିଚାଳନା ଆଇନରେ ଅନୁସାରେ ଯେଉଁ ଗଠିତ କମିଟିର ମୁଖ୍ୟ ଭାବରେ କହିଛନ୍ତି, ଏବଂ ତାଙ୍କ କଥାରେ କେହି ଦ୍ୱିମତ ହେଇପାରିବେ ନାହିଁ, କାରଣ ସମସ୍ତେ ଏଟାକୁ ଉପଲବ୍ଧି କରୁଛନ୍ତି। ଆପଣ ମଧ୍ୟ ଯେତେବେଳେ ଶ୍ରୀଯୁକ୍ତ ପାତ୍ର ତାଙ୍କର ମତ ରଖୁଥିଲେ, ଆପଣ ମଧ୍ୟ କେତୋଟି ପ୍ରଶ୍ନ କରିଥିଲେ ଯେଉଁଟା ସାଧାରଣ ଲୋକଙ୍କ ମନକୁ ଛୁଇଁଛି।
ହୁଁ
ଗୋଟିଏ କଥା ହେଲା ଯେ କାହିଁକି ତାଙ୍କ ମନରେ କ୍ଷୋଭ, ସିଏ ତ ନିଶ୍ଚୟ ମୁଁ ଆଶା କରିବି ତାଙ୍କର ରାଜନୈତିକ ବିଜ୍ଞତା ତାଙ୍କୁ ପରାମର୍ଶ ଦେବ, ସେ ତଦନୁଯାୟୀ ସେ ତାଙ୍କୁ ଭେଟ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ସୁପାରିଶ କରିବେ।
ହୁଁ
ମୁଁ କହିବି ଏଇଥିପାଇଁ କ୍ଷୋଭ ଯେ ଯାହା ପ୍ରତିଶ୍ରୁତି ଦିଆଯାଉଛି ତାହା ପାଳିତ ହେଉନାହିଁ।
ହୁଁ
ଆମେ ସ୍ୱତନ୍ତ୍ର ଭାବରେ ଯେତେବେଳେ ନବକଳେବର ହେଲା ଗତ ବର୍ଷ, ସେ ନବକଳେବର ପାଇଁ ଯେଉଁ ଯେଉଁ ପ୍ରକଳ୍ପ ସବୁ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା, ବ୍ୟୟବରାଦ କରାଗଲା, ସେ ଆଜି ପର୍ଯ୍ୟନ୍ତ କେତେ ଗୁଡ଼ିଏ ଅସମ୍ପୂର୍ଣ୍ଣ ହୋଇ ରହିଛି।
ଶ୍ରୀଯୁକ୍ତ ପାତ୍ର କହୁଛନ୍ତି 600 କୋଟି ଟଙ୍କା ଖର୍ଚ୍ଚ ହେଲା, ସବୁ ହେଇଛି।
ଏକ ହେଇଥିବ, ଆଉ ଅଧିକ ଟଙ୍କା ଖର୍ଚ୍ଚ ହେଲା ଆପତ୍ତି କ'ଣ?
ହୁଁ ହୁଁ ନାଇଁ, ଆପଣ ତ ପୁରୀ ଯାଇଥିବେ, ଆପଣଙ୍କୁ ଫିଲ୍ ହେଉଛି ସବୁ ହେଇଛି ବୋଲି?
କରାଯାଇପାରେ, କରାଯାଇପାରେ, କିଛି ଅସୁବିଧା ନାହିଁ। ନା, ହେଇନାହିଁ ପରା ମୁଁ କହୁଛି।
ହଁ।
ମୁଁ କହୁ ଆପଣ ଏଇ ଯେଉଁ ଗୋଟେ ଡ୍ରେନେଜ କାର୍ଯ୍ୟ ସେ ହେଇନାହିଁ, କେବେ ସରିବ ନିର୍ଦ୍ଦିଷ୍ଟ ସମୟସୀମା କେବେ ସରକାରଙ୍କ ତରଫରୁ ଏଟା କହିବା ପାଇଁ ଅକ୍ଷମ।
ହୁଁ ହୁଁ
ତାପରେ ଦ୍ୱିତୀୟ କଥା ହେଉଛି ଯେଉଁ ରାସ୍ତା କାର୍ଯ୍ୟଟି ଯେଉଁଟା ବୀର ହରେକୃଷ୍ଣପୁରରୁ ଯାଇଛି, ଯେଉଁଟା ମାନେ ଡାଇଭର୍ସନ ରୋଡ, ସେ କାର୍ଯ୍ୟଟି ମାନେ ବ୍ରହ୍ମଗିରି ରାସ୍ତା ପାଖରେ ଛୁଇଁଲା, ବ୍ରହ୍ମଗିରି ରାସ୍ତା ପାଖରୁ ଯାଇକିରି ସ୍ୱର୍ଗଦ୍ୱାରରେ ପହଞ୍ଚିବା କଥା ଏପର୍ଯ୍ୟନ୍ତ ପହଞ୍ଚି ପାରିଲା ନାହିଁ।
ହୁଁ ହୁଁ ହୁଁ
ଏଗୁଡ଼ିକ ଦୃଶ୍ୟମାନ, ତେଣୁ ସେଇ ଦୃଷ୍ଟିରୁ ଇଏ ଗୋଟିଏ କଥା। ତାପରେ ସେ କ'ଣ କହିଛନ୍ତି ଗଜପତି ମହାରାଜ, ତିନୋଟି ପ୍ରସଙ୍ଗ ଉଠେଇଛନ୍ତି, ତିନୋଟି କାରଣରୁ ତାଙ୍କ ମନରେ କ୍ଷୋଭ ସୃଷ୍ଟି ହେଇଛି।
ହୁଁ
ଏକ, ଜଗନ୍ନାଥ ମନ୍ଦିର, ଶ୍ରୀ ଗୁଣ୍ଡିଚା ମନ୍ଦିର ଏବଂ ବଡ଼ଦାଣ୍ଡ।
ହୁଁ ହୁଁ ହୁଁ
ଆଉ ବଡ଼ଦାଣ୍ଡ କଥା ତ ଆପଣଙ୍କ ଗଣମାଧ୍ୟମ ଏବଂ ସମସ୍ତ ଗଣମାଧ୍ୟମ ମଧ୍ୟ ଆମେ ସବୁ ଜଳ ଜଳ ଦେଖିଛୁ ବର୍ଷା ଦିନେ କି ଅବସ୍ଥା ହେଉଛି, ଯେ କାହିଁକି ବଡ଼ଦାଣ୍ଡର ସୁଧାର ହେଇପାରିବ ନାହିଁ।
ହୁଁ ହୁଁ ହୁଁ
ସରକାର ତ କେବେ କହିପାରିବେନି ଯେ ଆମ ପାଖରେ ଅର୍ଥ ନାହିଁ କିମ୍ବା ଆମ ପାଖରେ ସମୟ ନାହିଁ।
ହୁଁ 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 ହୁଁ
ନିରବଚ୍ଛିନ୍ନ 17 ବର୍ଷର ଶାସନ ଏବଂ ଅର୍ଥ କ୍ଷେତ୍ରରେ ମଧ୍ୟ କେନ୍ଦ୍ର ସରକାର ଯେହେତୁ ସେଟା ଆମର ଜାତୀୟ ରାଜପଥ, ସେଥିରେ ସହାୟତା ମଧ୍ୟ କେନ୍ଦ୍ର ସରକାରଙ୍କ ତରଫରୁ ଆସୁଛି, ତେଣୁ ସେଟା କାରଣ ନୁହେଁ।
ନିହାତି
ଇଏ ହେଉଛି ସମୁଦାୟ କଥାଟା ହେଉଛି ଇଏ ଗୋଟିଏ ମାନେ ଦକ୍ଷତାର ଅଭାବ ଏବଂ ଗୋଟେ ନିଷ୍ଠାର ଅଭାବ। ମୁଁ ଶ୍ରୀଯୁକ୍ତ ମହାନ୍ତି କହିଲେ, ମହେଶ୍ୱର ମହାନ୍ତି, ଆମର ଯିଏ ସ୍ଥାନୀୟ ପ୍ରତିନିଧି ସେ କହିଲେ ଯେ ଏଇଟା ଶୋଭା ପାଉନାହିଁ।
ନିହାତି ଦକ୍ଷତାର ଅଭାବ, ନିଷ୍ଠାର ଅଭାବ। ହଁ
ମୁଁ ଏ କଥାଟା ସେ କାହିଁକି କହିଲେ ଆପଣ ବୁଝିବା ଦରକାର। ସେ କାହିଁକି କହିଲେ ନା ସିଏ ଅଧ୍ୟକ୍ଷ ଥିଲେ ଏ ଯୋଉ ନବକଳେବର କମିଟିର, ତେଣୁ ଏହା ଏକ ଟିପ୍ପଣୀ ପ୍ରତ୍ୟକ୍ଷ ଭାବରେ ତାଙ୍କ ବିରୋଧରେ, ସୁତରାଂ ସେ କହିଲେ ଠିକ ଅଛି, ଆମେ ତାର ବ୍ୟତିକ୍ରମ ନେବା ନାହିଁ, କିନ୍ତୁ ଯାହା କହିଛନ୍ତି ତାହା ଯଥାର୍ଥ ଏବଂ ସମୋଚିତ।
ଅଧ୍ୟକ୍ଷ ଥିଲେ, ଶ୍ରୀଯୁକ୍ତ ବେହେରା, ମୁଁ ଫେରିବି। ଶ୍ରୀଯୁକ୍ତ ହରିଚନ୍ଦନ, ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ଆପଣଙ୍କ ପାଖକୁ ଆସିବି। ଯେଉଁଭଳି ଭାବେ ଯାହା ବି କହୁଛନ୍ତି, ବିଜେଡି ଯାହା କହୁଛି ଯେ ପୁରା ଫୋକସରେ ଅଛି, କିନ୍ତୁ ଗଜପତି ମହାରାଜ କହୁଛନ୍ତି ଯେହେତୁ ଜଗନ୍ନାଥଙ୍କର ଭୋଟ ନାହିଁ, କିନ୍ତୁ ସେ ହେଉଛନ୍ତି ଆମ ପରିଚୟ ହେଉଛନ୍ତି ପ୍ରଭୁ ଜଗନ୍ନାଥ, ସେ ଆମର ଗର୍ବ, ଆମକୁ ଗୌରବାନ୍ୱିତ କରୁଛନ୍ତି। ଯିଏ ବି ପର୍ଯ୍ୟଟକ ଆସୁଛନ୍ତି, ଯିଏ ବି ଲୋକ ଆସୁଛନ୍ତି, ପୁରୀ ଜଗନ୍ନାଥ ମନ୍ଦିରକୁ ଆସୁଛନ୍ତି, କିନ୍ତୁ ଯେଉଁଭଳି ଭାବେ ଧ୍ୟାନ ଦିଆଯିବା କଥା, ଯେଉଁଭଳି ଭାବେ ଗୁରୁତ୍ୱ ଦିଆଯିବା କଥା, ଦିଆଯାଇଛି କି?
ଦେଖନ୍ତୁ, ପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ଆମ ଜାତିର ଆରାଧ୍ୟ ଦେବତା।
କରେକ୍ଟ,
ଆଉ ସମ୍ମାନୀୟ ମହାରାଜ ଗଜପତି ମହାରାଜ ହେଉଛନ୍ତି ଏ ଜାତିର ସଂସ୍କୃତିର ରକ୍ଷକ, ଜଗନ୍ନାଥ ସଂସ୍କୃତିର ରକ୍ଷକ ହେଉଛନ୍ତି ଗଜପତି ମହାରାଜ। ଓଡ଼ିଆ ଜାତିର ସମ୍ମାନ ଖାଲି ତାଙ୍କୁ ପୁରୀ ରାଜା ବୋଲି କହିଲେ ଉଚିତ ହେବ ନାହିଁ।
ଠିକ
ଗଜପତି ମହାରାଜ ହେଉଛନ୍ତି ଓଡ଼ିଆ ଜାତିର ସଂସ୍କୃତିର ରକ୍ଷକ, ସମ୍ମାନର ପ୍ରତୀକ। ଇଏ ତାଙ୍କର ଏଇ ଯୋଉ କ୍ଷୋଭ ପ୍ରକଟ କରିଛନ୍ତି, ଗଜପତି ମହାରାଜଙ୍କୁ ଯିଏ ଜାଣିଛେ, ଆମେ ସମସ୍ତେ ଜାଣିଛେ, ସେ ବହୁତ କମ କଥା କହନ୍ତି। କୌଣସି ପ୍ରକାର ବାଦ ବିବାଦ, କୌଣସି ପ୍ରକାର ଦ୍ୱନ୍ଦ୍ୱ ଭିତରକୁ ସେ କେବେ ଯାଆନ୍ତି ନାହିଁ। ତାଙ୍କ ମନରେ ଏଭଳିଆ ଏକ କ୍ଷୋଭ ଆସିଛି ବୋଲି ସେ ଆଜି ପ୍ରକଟ କରିଛନ୍ତି। ଯୋଉ କଥାଟିକୁ ଶୁଣିଲା ବେଳକୁ ଆଜି ବାସ୍ତବରେ କେବଳ ଆମକୁ ନୁହେଁ, ଓଡ଼ିଶା ସାରା ମୁଁ ଭାବୁଛି ଅଧିକାଂଶ ଲୋକଙ୍କୁ ଏ କଥା ବ୍ୟଥିତ ଏବଂ ମର୍ମାହତ କରିଥିବ। ସେ କଥାଟିକୁ ଗୁରୁତ୍ୱର ସହିତ ସରକାର କେମିତି ନେଉନାହାନ୍ତି, କାହିଁକି ନେଉନାହାନ୍ତି, ସେ କଥା ସରକାର ଜବାବ ଦେବାର ଆବଶ୍ୟକତା ଅଛି। ଆଜି ଯୋଉ ଉଦ୍ବେଗ ସେ ପ୍ରକଟ କଲେ, ଏ ଉଦ୍ବେଗ ଆଜି କରିଛନ୍ତି କି? ବିଭିନ୍ନ ସମୟରେ ଯେତେବେଳେ ମନ୍ଦିରରେ ଆପଣଙ୍କର ପ୍ରଶାସନ ନୀତିର ବିଭ୍ରାଟ ହୁଏ, ଜଗନ୍ନାଥଙ୍କୁ ଯେତେବେଳେ ଉପାସ ରଖିବା ଭଳିଆ ବ୍ୟବସ୍ଥା ହୁଏ, ସେତେବେଳେ ସିଏ ତାଙ୍କର ଉଦ୍ବେଗ ପ୍ରକଟ କରିଛନ୍ତି, ସରକାରଙ୍କୁ କହିଛନ୍ତି ଏବଂ ସମସ୍ତଙ୍କ ଖୋଲାଖୋଲି ଭାବରେ ବି କହିଛନ୍ତି।
କରିଛନ୍ତି, ବିଭ୍ରାଟ ହେଉଛି,
ବିଭିନ୍ନ ସମୟ, ବିଶେଷ କରି ବ୍ରହ୍ମ ବିଭ୍ରାଟ ସମୟରେ ଯୋଉ ଯୋଉ ପ୍ରକାର ଦ୍ୱନ୍ଦ୍ୱ ହେଲା, ରଥଯାତ୍ରା ସମୟରେ ଏଥର ବି ନବକଳେବର ରଥଯାତ୍ରା ସମୟରେ ଯୋଉଭଳି ଭାବରେ ଦ୍ୱନ୍ଦ୍ୱ ହେଲା, ସବୁ ଦ୍ୱନ୍ଦ୍ୱରେ ଗଜପତି ମହାରାଜ ନିଜେ ଅତ୍ୟନ୍ତ କ୍ଷୁବ୍ଧ ହେଇକି ଅତ୍ୟନ୍ତ ଦୁଃଖ ପ୍ରକଟ କରିକି ସେ ନିଜର ଉଦ୍ବେଗ ପ୍ରକଟ କରିଛନ୍ତି। ସରକାରଙ୍କର ନୈତିକ ଦାୟିତ୍ୱ ନଥିଲା ସେ କଥାକୁ ନେଇକି ଗ୍ରହଣ କରିବେ ଏବଂ ସେ କଥାର ସମାଧାନ କରିବା ପାଇଁ? ସରକାର ଭଲ ଭାବରେ ଜାଣିଛନ୍ତି ଏ ଗୋଟେ ଜାତି ଜଗନ୍ନାଥ ସଂସ୍କୃତିକୁ ନେଇକି ବଞ୍ଚିଛି, ଇଏ ଜାତିର ସେଇ ସଂସ୍କୃତିକୁ ରକ୍ଷା କରୁଛନ୍ତି ଗଜପତି ମହାରାଜ। ସେ ଯୋଉଟା କହିବେ ନିଶ୍ଚିତ ଭାବରେ ତାକୁ ଗୋଟେ ବେଦର ଗାର ଭଳିଆ ସରକାର ତାକୁ କରିବା କଥା। ଆଜି ମୁଁ ଆପଣଙ୍କୁ ଦୁଇ ତିନୋଟି ଜିନିଷ କହୁଛି। ବ୍ରହ୍ମ ବିଭ୍ରାଟ ସମୟରେ ବ୍ରହ୍ମ ବିଭ୍ରାଟର କମିଶନ ବସିଲା, ଯାହା ହେଲା ତାର ଫଳାଫଳ କଣ ହେଲା ଆମେ ସମସ୍ତେ ଜାଣିଛେ। ଫଳାଫଳ ହଉଛି ଗୋଟେ ବିରାଟ ବଡ ଶୂନ୍ୟ। ଏଠି ଅନେକ ଟଙ୍କା, ଯୋଉ କଥା ମହେଶ୍ୱର ବାବୁ କହିଲେ, ମୁଁ ସେଇ କଥା କହିବାକୁ ଚାହେଁ ଯେ ଅନେକ ଟଙ୍କା ଲୁଟ୍ ହେଇଛି ନବକଳେବର ସମୟରେ। ଗୋଟିଏ ଉଦାହରଣ ଆପଣଙ୍କୁ ଦଉଛି। ଆପଣ ଯୋଉ କଥା କହୁଥିଲେ ପାଣି ନିଷ୍କାସନ ଯେମିତି ପୁରା ବଡ଼ଦାଣ୍ଡରେ ପାଣି ଜମିବ ନାହିଁ ସେଥିପାଇଁ ହେଲା, ଆଜି ତାରିଖରେ 2 ମିଲିମିଟର ବର୍ଷା ହେଲେ ବି ପୁରା ବଡ଼ଦାଣ୍ଡର 70% ରାସ୍ତା ଉପରେ ପାଣି ଆଣ୍ଠୁଏ ଆଣ୍ଠୁଏ, ଚାଲିବା କଷ୍ଟ।
ପାଣି
ଦ୍ୱିତୀୟ କଥା ହଉଛି, ଆପଣ ବି ସମସ୍ତେ ଗଣମାଧ୍ୟମରେ ପ୍ରଚାରିତ କରିଛନ୍ତି, ନବକଳେବର ହବାର 5 ଦିନ 7 ଦିନ ପରେ ସେ ରାସ୍ତା ଭୁଷୁଡ଼ି ଗଲା, ଯୋଉ ଡ୍ରେନେଜ ହେଇଥିଲା ସେ ରାସ୍ତା ଭୁଷୁଡ଼ି ଗଲା, ସେ ଫଟୋ ବି ଆପଣମାନେ ଦେଖେଇଛନ୍ତି।
ଭୁଷୁଡ଼ି ସମଝାଜପୁର,
ଆଜି ଆଉ ଗୋଟିଏ ଆପଣଙ୍କୁ ନବକଳେବରରେ ଯୋଉ ଗ୍ରାମ ଗୁଡ଼ିକ, ଯୋଉ ଯାତ୍ରୀ ଗ୍ରାମ ଗୁଡ଼ିକ ହେଇଥିଲା, ବିନା ଟେଣ୍ଡରରେ କରାଗଲା।
ଟେଣ୍ଡର, ହଁ,
ଆଜି RTI ରେ ମାଗିଲା ବେଳକୁ ନା ନବକଳେବର କମିଟି ନା ତାଙ୍କ ବିଭାଗ କେହି ଜଣେ ବି ଏ ବାବଦରେ ଉତ୍ତର ଦେବାକୁ ପ୍ରସ୍ତୁତ ନାହାନ୍ତି। ଗୋଟେ ରାଷ୍ଟ୍ରାୟତ୍ତ କମ୍ପାନୀ 32 ଲକ୍ଷ ଟଙ୍କା ଦେଇଥିଲା, ପ୍ଲାଜମା ଟିଭି ଲାଗିବ ପୁରା ସହର ସାରା, ଯୋଉଥିରେ କି ଯୋଉ ଯାତ୍ରୀ ନ ଆସିପାରିବେ ରଥ ପର୍ଯ୍ୟନ୍ତ ସେମାନେ ଦେଖିବେ ଦୂରରେ। କେତୋଟି ପ୍ଲାଜମା ଟିଭି ଲାଗିଥିଲା ତାର ହିସାବ ଥରେ ବି ସରକାରଙ୍କୁ ଦେବାର ଅଛି, କାହିଁକି ମୁଁ ଜାଣିଛି କେତିକି ପ୍ଲାଜମା ଟିଭି ଲାଗିଥିଲା କି ଲାଗିନଥିଲା, କଣ ହେଇଥିଲା। ତେଣୁକରି ବାସ୍ତବରେ ଇଏ ଯୋଉ ସବୁ କଥା ଗୁଡ଼ିକ ହେଇଛି, ପ୍ରଭୁ ଶ୍ରୀଜଗନ୍ନାଥଙ୍କର ସେବା କରିବା ପାଇଁ ଯୋଉ ପ୍ରକ୍ରିୟା, ଆମେ ଗୌରବାନ୍ୱିତ ନିଜେ ମନେ କରିବା ଯଦି ଆମେ କିଛି କଥା ପ୍ରଭୁଙ୍କ ପାଇଁ ଠିକ ଢଙ୍ଗରେ କରିପାରିବା, ସେ ସଂସ୍କୃତିକୁ ରକ୍ଷା କରିବାକୁ କରିପାରିବା।
ଶ୍ରୀଯୁକ୍ତ ପାତ୍ର କହୁଛନ୍ତି ଯେ କାହିଁକି ଗଜପତି ମହାରାଜ ଡାଇରେକ୍ଟ ନବୀନଙ୍କ ସହିତ କଥା ହେଲେନି, ମୁଖ୍ୟମନ୍ତ୍ରୀ ସହିତ କଥା ହେଲେନି?
ତା ଜାଗାରେ ମୁଁ ଆଜି ଗୋଟେ ପ୍ରଶ୍ନ ପଚାରିବାକୁ ଚାହେଁ। ଗଜପତି ମହାରାଜ ଏ କଥା କହିସାରିଲେଣି, ଆଜି ସକାଳୁ ଗଣମାଧ୍ୟମରେ ବ୍ୟାପକ ଭାବରେ ପ୍ରଚାରିତ ହେଇସାରିଲାଣି, ବିଭିନ୍ନ ଲୋକଙ୍କର ସେଥିରେ ତାଙ୍କର ରିଆକ୍ସନ ଗୁଡ଼ିକ ଦେଇସାରିଲାଣି। ମୁଖ୍ୟମନ୍ତ୍ରୀଙ୍କର ନୈତିକତା ନାହିଁ। ମୁଖ୍ୟମନ୍ତ୍ରୀ ଗଜପତି ମହାରାଜଙ୍କୁ ପାଖକୁ ଯାଇକି ପଚାରିବା କଥା, ଆପଣଙ୍କ ମନରେ କଣ ପାଇଁ କ୍ଷୋଭ ହେଇଛି?
ନିହାତି ଯେଉଁଭଳି ଭାବେ ଆମର ଆଜି ପ୍ରସଙ୍ଗ ରହିଛି ଜଗା ପାଇଁ ଚିନ୍ତା ନାହିଁ, କଂଗ୍ରେସର ଚିନ୍ତା ଅଛି?
ତ ଏ ପ୍ରଶ୍ନଟା ତ ମୋତେ ବଡ଼ ଆଚମ୍ବିତ କରୁଛି। କଂଗ୍ରେସର ଚିନ୍ତା ନାହିଁ, କଂଗ୍ରେସ କ'ଣ ବର୍ତ୍ତମାନ ଦାୟିତ୍ୱରେ ଅଛି?
ନାଇଁ, ମୁଁ ଏଇଥିପାଇଁ ପଚାରିଲି, ଆପଣ ଗୋଟେ ଲଜିକାଲ ଏଣ୍ଡ ଦେବାରେ ବିଫଳ ହେଇଛନ୍ତି।
କଂଗ୍ରେସର
ଯଦି ମୁଁ ଲାଷ୍ଟ ଇୟର କଥା ମନେ ପକେଇବି, ବ୍ରହ୍ମ ବିଭ୍ରାଟ ବେଳେ ଆପଣ ଓଡ଼ିଶା ବନ୍ଦ ଡାକରା ଦେଲେ, ତାର ରେଜଲ୍ଟ କ'ଣ ହେଲା?
ୟେସ୍, ସରକାରଙ୍କ ଉପରେ ଚାପ ସୃଷ୍ଟି କରିବା, ସରକାରଙ୍କୁ ତାଙ୍କର ଦାୟିତ୍ୱ ବାବଦରେ ସଚେତନ କରିବା ଏବଂ ସରକାର ଦେଇଥିବା ପ୍ରତିଶ୍ରୁତିକୁ ନିଷ୍ଠାର ସହିତ ନିର୍ଦ୍ଧାରିତ ସମୟରେ ପାଳନ କରିବା ହେଲା ତା ଆମର ଉଦ୍ଦେଶ୍ୟ।
କିନ୍ତୁ ଆପଣ ଗୋଟେ ଦିନ ବନ୍ଦ ଡାକରା ଦେଲା ପରେ, ବନ୍ଦ ଡାକରା ଦେଲା ପରେ ଆପଣ ସେ ପ୍ରସଙ୍ଗରୁ ଓହରିଗଲେ, ପ୍ରସଙ୍ଗରୁ ଦୂରେଇ ଗଲେ, ଆପଣ ସେ ଯେଉଁ ପ୍ରେସର କ୍ରିଏଟ୍ କରିବା କଥା କ୍ରିଏଟ୍ କରିପାରିଲେନି, ବାରମ୍ବାର ସେ ପ୍ରେସର ଆସିଲାନି ଆପଣଙ୍କର ସେତେବେଳେ ଅନ୍ତର୍ଦ୍ୱନ୍ଦ୍ୱ।
ଏଇ ଶୁଣନ୍ତୁ, ସେ ବ୍ରହ୍ମ ବିଭ୍ରାଟକୁ ନେଇ ସରକାରଙ୍କର ଯେଉଁ ବିଫଳତା, ସେ ତାରି ପ୍ରତିବାଦରେ ଥିଲା ଆମର ବନ୍ଦ ଡାକରା।
ହଁ,
ଯେତେବେଳେ ସେ ଅଧ୍ୟାୟ ସରିଲା, ପୁଣି ତାରି ଉପରେ ଆଉଥରେ କ'ଣ କରାଯାଇପାରେ? ଆଉଥରେ କରାଯାଇ ନପାରେ।
ଓହୋ, ତାହେଲେ ଆପଣ ମାନେ ଲଜିକାଲ ଏଣ୍ଡ ନ ଯାଇକି ଆପଣ ଥରେ ବନ୍ଦ କରିଦେଇକି ଆପଣ ଦାୟିତ୍ୱ ସାରିଦେଲେ, ଏଇଟା ଆପଣ ଜଗା ପାଇଁ ଚିନ୍ତା ଥିଲା।
ବ୍ରହ୍ମ ବିଭ୍ରାଟ ନା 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 ନାଇଁ ନାଇଁ, there is a communication gap.
ହଁ ହଁ ହଁ
ବ୍ରହ୍ମ ବିଭ୍ରାଟ, ବ୍ରହ୍ମ ପରିବର୍ତ୍ତନ ପରେ ବ୍ରହ୍ମ ସଂକ୍ରାନ୍ତ ସମସ୍ତ ଅଧ୍ୟାୟର ଜବନିକା ପଡ଼ିଲା। ତେଣୁ ତାପରେ ବ୍ରହ୍ମକୁ ନେଇ ଆଉ ଆନ୍ଦୋଳନ ଯୁକ୍ତିଯୁକ୍ତ ନାହିଁ।
କିଛି ତ ହେଲାନି।
ନାଇଁ, ମୋ
ଆପଣ ନ୍ୟାୟିକ ତଦନ୍ତ ଦାବି କଲେ, ହେଲାନି, କିଛି ହେଲାନି। ସେମାନେ ଖାଲି କେବଳ ମୁଖ୍ୟ ପ୍ରଶାସକ ତଦନ୍ତ କମିଟି ପଠେଇକି ବସିଗଲେ, ତାପରେ ଆପଣ ଫଲୋଅପ୍ କଲେନି, କିଛି ଲଜିକାଲ ଏଣ୍ଡ ହେଲାନି।
ଲଜିକାଲ କରିବା ସରକାର ବାଧ୍ୟ, ନହେଲେ ସେ ଜନରୋଷର ଶିକାର ହେବେ।
କାହିଁ କୋଉଠି ହେଇଛି? କାହିଁ କୋଉଠି ହେଇଛି? ଏପର୍ଯ୍ୟନ୍ତ ରିପୋର୍ଟ ଆସିଲାନି।
ନାଇଁ ନାଇଁ, ରିପୋର୍ଟ ଆସିନାହିଁ କି ତଦନ୍ତ ଚାଲିଛି।
ହଁ, ତାହେଲେ ଲଜିକାଲ ଏଣ୍ଡ କ'ଣ ହେଲା?
ନାଇଁ ନାଇଁ ନାଇଁ, ଲଜିକାଲ ରିପୋର୍ଟ ଆସିନାହିଁ।
ହଁ,
ରିପୋର୍ଟଟା ତ ଶୁଣନ୍ତୁ, ନିରପେକ୍ଷ ଭାବରେ କଥା କହିଲେ ରିପୋର୍ଟଟା ତ ସରକାର ମାନେ କହିପାରିବେନି କେତେ ଦିନ ଭିତରେ ଦେବେ ସରକାର।
ତାମାନେ ଯାହା ହେଲା ଠିକ ହେଲା। ବ୍ରହ୍ମ ବିରାଟ ପରେ ସରକାର ଯୋଉ ପଦକ୍ଷେପ ନେଇଥିଲେ ଠିକ ନେଇଥିଲେ?
I never say that.
ହଁ,
ଯଦି ଠିକ ଥିଲା ତାହେଲେ ଆମେ ଆନ୍ଦୋଳନ କଲୁ କାହିଁକି?
ନା, ସେ ଆପଣ ଆନ୍ଦୋଳନ କଲା ପରେ କ'ଣ ଠିକ ହେଲା?
ତା ହେଇନାହିଁ। କିନ୍ତୁ ଗୋଟିଏ
ଆପଣ ଆନ୍ଦୋଳନ କଲା ପରେ ଠିକ କ'ଣ ହେଲା?
କ'ଣ ହେଲା
ଆପଣ ଯୋଉ ବନ୍ଦ କଲେ ଓଡ଼ିଶା ବନ୍ଦ, ତାପରେ କ'ଣ ଠିକ ହେଲା?
ତାପରେ କ'ଣ ଠିକ ଆପଣ ଦେଖିବେ, ଏଇ ଯୋଉ କମିଶନ ବସିଲା, ଦ୍ୱିତୀୟ ଯୋଉ ସଂସ୍କାର କମିଶନ, ସେ ନିଶ୍ଚିତ ଭାବରେ ସେଇ ଆନ୍ଦୋଳନର ଗୋଟା ଫଳଶ୍ରୁତି।
ଏଇଟା ତ ଏବେ ବସିଲା, ଯେତେବେଳେ ସେଠି ବିଭ୍ରାଟ ହେଲା, ଯେତେବେଳେ ସେବାୟତ ମାନେ ସେଠି ଗଣ୍ଡଗୋଳ କଲେ, ଜିଲ୍ଲାପାଳଙ୍କୁ ମିସବିହେଭ କଲେ, ତାପରେ ବସିଲା।
ନାଇଁ, ବାରମ୍ବାର କେବଳ ସେବାୟତ ବିଭ୍ରାଟ ତ ଏକମାତ୍ର କାରଣ ନୁହଁ, ତାର ଏଇଟା ଗୋଟେ ତତ୍କାଳ ହେଲା।
ନାଇଁ, ସେତେବେଳେ ହେଲା, ତାପରେ ପୁଣି ହେଲା, ତାପରେ ସେବା ଯେଉଁଭଳି ଭାବେ ତଦନ୍ତ କମିଶନ ହେଲା, କେବଳ ଦୁଇ ଜଣଙ୍କୁ ସସ୍ପେଣ୍ଡ କରିଦେଲେ, ସସ୍ପେଣ୍ଡ ପ୍ରତ୍ୟାହାର କଲେ, ଏପର୍ଯ୍ୟନ୍ତ ରିପୋର୍ଟ ଆସିଲାନି। ଏଇ ଇସ୍ୟୁକୁ ଆପଣ ଏତେ ଉଠାଉନାହାନ୍ତି।
ନାଇଁ ନାଇଁ ନାଇଁ, କିଏ କହିଲା?
ସେଠି ଯୋଉ ବିକାଶର କଥା ପୁରୀରେ କେତେଥର କୋଉଠି ହେଇଛି ବିକାଶର କଥା?
ବୋଧ
ଆପଣ ଥରେ ଓଡ଼ିଶା ବନ୍ଦ କଲେ, ସେଠି ପୁରୀରେ ବିକାଶ ହଉନି, ସେଠି ଲୋକ ହଇରାଣ ହଉଛନ୍ତି, ଟୁରିଷ୍ଟ ହଇରାଣ, ଏ ପ୍ରସଙ୍ଗ କେବେ କରିଛନ୍ତି ଆପଣ?
ନାଇଁ ନାଇଁ ନାଇଁ, ଆପଣ you are knocking at the wrong door. ଆପଣ କଥାଟା ହେଉଛି ବିରୋଧୀ ଦଳର ଭୂମିକା ନୁହେଁ କାର୍ଯ୍ୟ ନିର୍ବାହ କରିବା।
ହଁ,
ବିରୋଧୀ ଦଳର ଭୂମିକା ହେଉଛି କାର୍ଯ୍ୟ ନିର୍ବାହୀକୁ ସଚେତନ କରିବା ଏବଂ ଆମେ ସେ କାର୍ଯ୍ୟ ନିଷ୍ଠାର ସହିତ କରୁଛୁ।
ବିଲକୁଲ ମୁଁ କହୁନି, ମୁଁ କିନ୍ତୁ କହୁଛି ଗୋଟେ ଲଜିକାଲ ଏଣ୍ଡ ନବା କଥା, ପ୍ରେସର ନବା କଥା। ହଁ, ମତେ
ଆଉ ତାପରେ ନାଇଁ, ଟିକେ ଆପଣ ଯିବେ, ଆପଣ ଇଏ ପ୍ରସଙ୍ଗରୁ ବାହାରିଗଲେ ଯେ ଇଏ ପ୍ରସଙ୍ଗରେ ମୁଁ ଆଉ ଅତି ସଂକ୍ଷେପରେ ଗୋଟେ ଯୋଡ଼େ କଥା କହିବାକୁ ଚାହେଁ।
ହଁ ହଁ ହଁ, ନାଇଁ, ମୁଁ ମୋ କହିବା କଥା, ଯଦି ଗଜପତି ମହାରାଜଙ୍କୁ ଏସବୁ ଜିନିଷ ଲାଗୁଛି, ଆପଣଙ୍କୁ ବିରୋଧୀ ଦଳ ହିସାବରେ କଂଗ୍ରେସ ଏସବୁ ଫିଲ୍ କରିପାରୁନି? ଏବେ ବିକାଶ ହଉନି ପୁରୀରେ, ଏସବୁ ସମସ୍ୟା ରହୁଛି, ତାକୁ ଫିଲ୍ କରିପାରୁନି?
କ'ଣ କିଏ କହିଲା କରିପାରୁନି?
ହଁ, କ'ଣ ପ୍ରେସର କ୍ରିଏଟ୍ କରାଯାଉଛି ସରକାରଙ୍କ ଉପରେ?
କିଏ କହିଲା କରିପାରୁନି ଆଜ୍ଞା?
କ'ଣ ପ୍ରେସର କ୍ରିଏଟ୍ କରାଯାଉଛି? ଆପଣଙ୍କର ସବୁ ପ୍ରତିନିଧି ଦଳ ଯାଇକି ପ୍ରେସର କରିଛନ୍ତି, ନବୀନ ପଟ୍ଟନାୟକଙ୍କୁ ଭେଟୁଛନ୍ତି ଯେ ପୁରୀ ଆମର ଗୋଟେ ଟୁରିଷ୍ଟ ପ୍ଲେସ୍, ସେଟା ଆମ ପ୍ରଭୁ ଜଗନ୍ନାଥଙ୍କର ଜାଗା, ସେଠି ବିକାଶ ହୁଏ, କେବେ କହିଛନ୍ତି?
ହଁ ନିଶ୍ଚୟ, କାହିଁ କହିଲେ ନା?
କେବେ?
ମୁଖ୍ୟମନ୍ତ୍ରୀ ପ୍ରତିଥର ଆମେ ବିରୋଧୀ ଦଳ, ଆମେ ପ୍ରତିଥର ଯାଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟିକିରି କହିବୁ, ଏଟା ସମ୍ଭବ ନୁହେଁ। କିନ୍ତୁ ଆମେ ବିଭିନ୍ନ ଆନ୍ଦୋଳନ ଜରିଆରେ କରି।
ଠିକ ଅଛି, ଠିକ ଅଛି। ଶ୍ରୀଯୁକ୍ତ ହରିଚନ୍ଦନ, ଶ୍ରୀଯୁକ୍ତ ହରିଚନ୍ଦନ,
ନାଇଁ, ମୁଁ ଟିକେ କହିଦିଏ, ଶୁଣନ୍ତୁ, ମୁଁ ଯୋଡ଼ିଏ କଥା କହିବାକୁ ଚାହୁଁଛି।
ହଁ,
ଗୋଟିଏ କଥା ହେଉଛି ଯେ ଗଜପତି ମହାରାଜ ଆଜି ଗୋଟେ କଥା କହିଲେ ଯେ ସରକାର ଧର୍ମ ନିରପେକ୍ଷତାର ଦ୍ୱାହି ଦେଇ ଓହରି ଯାଉଛନ୍ତି ଧାର୍ମିକ କାର୍ଯ୍ୟ। ଏଇଟା ଧାର୍ମିକ କାର୍ଯ୍ୟ ନୁହେଁ, ଯୋଡ଼ିଏ ଆଇନ କେନ୍ଦ୍ର ସରକାରଙ୍କୁ କ୍ଷମତା ଦେଇଛି ଏଏସ୍ଆଇ, ଆଉ ଗୋଟିଏ ଜଗନ୍ନାଥ ମନ୍ଦିର ପ୍ରଶାସନ ଆଇନ, ଇଏ ରାଜ୍ୟ ସରକାରଙ୍କୁ।
ନିହାତି। ଶ୍ରୀଯୁକ୍ତ ବେହେରା, ସମୟ କମ। ଶ୍ରୀଯୁକ୍ତ ହରିଚନ୍ଦନ, ଶ୍ରୀଯୁକ୍ତ ହରିଚନ୍ଦନ, ଯୋଉଭଳି ଭାବେ ବିରୋଧୀ ଦଳ ହିସାବରେ ବିଜେପି ଯୋଉଭଳି ଭାବେ ପ୍ରେସର କ୍ରିଏଟ୍ କରିବା କ୍ରିଏଟ୍ କରିଛି କି ବିକାଶର କଥା, ଏଠି ପୁରୀ ହେଉଛି ପ୍ରଭୁ ଜଗନ୍ନାଥଙ୍କ ସ୍ଥାନ, ତାର ବିକାଶ ପାଇଁ ଆମେ ସମସ୍ତେ ଯତ୍ନବାନ ହେବା କଥା, ସେତିକି ଯତ୍ନବାନ ଆମେ ହେଉଛେ?
ତେଣୁ ଏଟା ଆଇନର ନିର୍ଦ୍ଦେଶରେ କାମ କରିବା କଥା।
ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ଯୋଡ଼ିଏ ଉଦାହରଣ ଦେବି ସେଥିରେ ଯେ ଯେତେବେଳେ ବ୍ରହ୍ମ ବିଭ୍ରାଟର କଥା ଆସିଲା, ସେତେବେଳେ ଆନ୍ଦୋଳନ ପୁରା ରଥଯାତ୍ରା ସମୟ ପର୍ଯ୍ୟନ୍ତ ଆମେ ଟାଣିକି ନେଲୁ। ରଥଯାତ୍ରା ପୂର୍ବ 2 ଦିନ ପୂର୍ବ ପର୍ଯ୍ୟନ୍ତ ସେ ଆନ୍ଦୋଳନ ଚାଲିଥିଲା। ରଥଯାତ୍ରା ପାଇଁକି ସେ ଆନ୍ଦୋଳନ ଆମେ ନେତ୍ରୋତ୍ସବ ଦିନ ସେ ଆନ୍ଦୋଳନ ପ୍ରତ୍ୟାହାର କଲୁ। ମୋ କହିବା କଥା ହେଲା, ଦ୍ୱିତୀୟରେ ହେଉଛି ଯୋଉ ମନ୍ଦିରର ସୁରକ୍ଷା ପାଇଁ ଯେଉଁ କଥା ଆସିଛି, ଯେଉଁ ଏଏସ୍ଆଇର କଥା, ଯେଉଁ ଇନଭଲଭମେଣ୍ଟ ଥିଲା, ସେ ଏଏସ୍ଆଇ କେମିତି ଠିକ୍ ଢଙ୍ଗରେ କାମ କରିବ ସେ କଥାକୁ ନେଇକି ପ୍ରଧାନମନ୍ତ୍ରୀ ନିଜେ ଦୁଇ ଦୁଇ ଥର ରିଭ୍ୟୁ କଲେ। ଇଏ କଥାକୁ ଯେତିକି ମୋ କହିବା କଥା ହେଉଛି, ରାଜ୍ୟ ସରକାରଙ୍କର ଯେଉଁ ମନ୍ଦିରର ପ୍ରଶାସନିକ ବ୍ୟବସ୍ଥା ଏବଂ ମନ୍ଦିରର ପାରିପାର୍ଶ୍ୱିକ ବ୍ୟବସ୍ଥା, ପୁରୀ ସହରର ପାରିପାର୍ଶ୍ୱିକ ବ୍ୟବସ୍ଥାକୁ ଠିକ୍ ଢଙ୍ଗରେ ରଖିବାର ଯେଉଁ ଆନ୍ତରିକତା, ସେ ଆନ୍ତରିକତା ଥରେ ପ୍ରଦର୍ଶନ କରିବାର ଆବଶ୍ୟକତା ଅଛି। ଆଜି ମହାରାଜ ଯେଉଁ କଥା କହିଛନ୍ତି, ତାର ପ୍ରଥମ କଥାଟି ହେଉଛି ମୁଖ୍ୟମନ୍ତ୍ରୀ ଯଦି ନିଜର ଆନ୍ତରିକତା ଦେଖେଇକି ଥରଟିଏ ତାଙ୍କ ସହିତ ଆଲୋଚନା କରିବେ, କୋଉ କୋଉ ଦିଗକୁ ସିଏ ଇଙ୍ଗିତ କରୁଛନ୍ତି ସେ କଥାଟିକୁ ଚର୍ଚ୍ଚା କରିବେ, ନିଶ୍ଚିତ ଭାବରେ ଜଗନ୍ନାଥ ସଂସ୍କୃତିର ସୁରକ୍ଷା ପାଇଁ ଗୋଟିଏ ପଦ କାମ କଲେ ବୋଲି ଜଣାପଡ଼ିବ। ମୋ କହିବା କଥା ହେଲା,
ଆମେ ଏବେ ଚାହୁଁ, ଏବେ ବି କରନ୍ତୁ।
ସାଧାରଣ ଭାବରେ ଇଏ କଥା ଜଣେ ଗଜପତି ମହାରାଜଙ୍କ ଭଳିଆ ଷ୍ଟାଚ୍ୟୁର ଲୋକ ଥରେ କହିଲା ପରେ it is neglected.
ଶ୍ରୀଯୁକ୍ତ ପାତ୍ର, ଏସବୁ ଠିକଠାକ ହବ? ପୁରୀରେ ସବୁ ଠିକଠାକ ହବ? ଶ୍ରୀଯୁକ୍ତ ପାତ୍ର, ପୁରୀରେ ସବୁ ଠିକଠାକ ହବ? ଏ ପ୍ରତିଶ୍ରୁତି ଆପଣ ଦେବେ, ସବୁ ଠିକଠାକ ହବ?
ପ୍ରଥମେ ଦିବ୍ୟସିଂହ ଦେବ ମହାରାଜା କ୍ଲିୟର କରନ୍ତୁ ଯେ ସେ ପୁରୀ ସହର ଡେଭଲପମେଣ୍ଟ କଥା କହୁଛନ୍ତି ନା ମନ୍ଦିର ଡେଭଲପମେଣ୍ଟ କଥା କହୁଛନ୍ତି।
ପୁରୀ ମନ୍ଦିର, ଶ୍ରୀଗୁଣ୍ଡିଚା ମନ୍ଦିର ଏବଂ ବଡ଼ଦାଣ୍ଡ, ଏ
ପୁରୀ ସହର ଡେଭଲପମେଣ୍ଟ ଉପରେ ଯଦି ସେ କ୍ଷୋଭ ପ୍ରକାଶ କରୁଛନ୍ତି, ଆମର
ନିହାତି ବୋଧେ ଶ୍ରୀଯୁକ୍ତ ପାତ୍ର ଆଉ ଥରେ ଭଲ କି ଶୁଣିବା ଆବଶ୍ୟକ ରହିଛି ଗଜପତି ମହାରାଜ କ'ଣ
ତିନୋଟି କଥା ସେ କହୁଛନ୍ତି।
ମନ୍ଦିର ସୁରକ୍ଷା
କହିଛନ୍ତି। ଆପଣ ଆଜି ବିତର୍କରେ ଭାଗ ନେଇଥିବାରୁ ଶ୍ରୀଯୁକ୍ତ ପାତ୍ର, ଶ୍ରୀଯୁକ୍ତ ଶ୍ରୀଚନ୍ଦନ
ଥରେ ମୁଖ୍ୟମନ୍ତ୍ରୀଙ୍କର ନୈତିକତା
ଶୁଣନ୍ତୁ,
ଏବଂ ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ବହୁତ ବହୁତ
ଶ୍ରୀମନ୍ଦିର,
ଇଜ୍ଜତ ଅଛି ନା ନାହିଁ?
ଧନ୍ୟବାଦ।
ଶ୍ରୀଗୁଣ୍ଡିଚା ମନ୍ଦିର ଏବଂ ବଡ଼ଦାଣ୍ଡ।
ଆଜି ଦିନ।
ଆଜିର ବିତର୍କକୁ ଏଇଠି ରଖିବା।